ଚକାଡୋଳା ମୋତେ ଚାହିଁ ହେ ମାଧବ, ଚକାଡୋଳା ମୋତେ ଚାହିଁ। ଚକାଡୋଳାଙ୍କୁ ନେଇକି ଏ ଶ୍ୱେତ ଧବଳ ଅଶ୍ୱ ଡାହୁକଙ୍କର ଶବ୍ଦ ଭିତରେ, ଜୀବନର ବଡ଼ ଦାଣ୍ଡରେ, କର୍ମର ପଥରେ, ଧର୍ମର ରଥରେ, ପୀତ ଲୋହିତ ରଥର ମଣ୍ଡଳୀ ଭିତରେ, ସୁସଜ୍ଜିତ ପୁଷ୍ପରାଜି ଭିତରେ ଏ ଶୂନ୍ୟ ଚାନ୍ଦୁଆ ହଲୁଛି। ଆକାଶ ମଣ୍ଡଳରେ ଦେବତାମାନେ ଦର୍ଶନ କରୁଛନ୍ତି। ଏହି ସୁନ୍ଦର ଅବସରରେ ମହାପ୍ରଭୁଙ୍କର ରଥ ଆଗକୁ ଚାଲିବାକୁ ଆରମ୍ଭ କରୁଛି। ଦେବତାମାନେ ସେ ରଜ୍ଜୁକୁ ବି ଟାଣିକି ଧରିଛନ୍ତି। ସୁନ୍ଦର ରଥ କଳସ ମନୋହର, ବିଚିତ୍ର ରଥ ସାଜେଣିକି, କରି ଘୁଙ୍ଘୁ ଘୋଷ ଚଳେ ନନ୍ଦୀ ଘୋଷ, କମ୍ପାଇ ଦିଏ ଧରଣୀ କି। ସେ ରଥ 16 ଚକ ବିଶିଷ୍ଟ ରଥ ଯେତେବେଳେ ଏଇ ଦାଣ୍ଡରେ ଚାଲିବ, ଶରଧା ବାଲିରୁ ଚାଲିବାକୁ ଆରମ୍ଭ କରିବ, ଆମେ ଆଗେ ଦେଖିବା ସେ ରଥର ସୁନ୍ଦରପଣ। ଉପରେ ମନୋହର କଳସ ଲାଗିଛନ୍ତି, କଳସ ଉପରେ କେତନ ଉଡ଼ୁଛନ୍ତି, କେତନ ତଳେ ଏ ସାଜଣୀ ହେଇଛି। ରଥ ବିଚିତ୍ର ଭାବରେ ସାଜଣୀ ହେଇଛି। କିଏ କେତେ କଥା କହିବେ, ଭଗବାନଙ୍କ ପାଖରେ ଯିଏ ଯେମିତି ବର୍ଣ୍ଣନା କରିବେ, ପ୍ରଭୁ ତାକୁ ହୃଦୟ ଭରିକି ସ୍ୱାଗତ କରିବେ। କହିବେ ହଁ, ଯେମିତି ଦରୋଟି କଥା କୁନି ଛୁଆର ମା ବାପାଙ୍କୁ ଭାରି ଭଲ ଲାଗେ, ଯିଏ ଯେମିତି ମହାପ୍ରଭୁଙ୍କୁ ନିଜ ଭାଷାରେ ନିବେଦନ କରନ୍ତି, ମହାପ୍ରଭୁ ତାକୁ ସାଦରେ ଗ୍ରହଣ କରନ୍ତି। ସେଇଥିପାଇଁ ସେ ହେଉଛନ୍ତି ଉଦାରତାର ପ୍ରତିମୂର୍ତ୍ତି। ଏଇଠି ପୁଣି ନନ୍ଦୀ ଘୋଷ ରଥ ପାଖକୁ ଆମର ସିଏ ଦୃଷ୍ଟି ଗୋଚର ହେଲେ। ଜଗନ୍ନାଥ ସ୍ୱାମୀ ଏ ନନ୍ଦୀ ଘୋଷ ରଥ ଉପରେ ବସିଛନ୍ତି। ବିଚିତ୍ର ରଥ ସାଜଣୀ ହେଇଛି, ମନୋହର କଳସ, ସୁନ୍ଦର ରଥରେ ବସି ସାରଥୀ ଦାରୁକଙ୍କ ଦ୍ୱାରା ସେ ବାହିତ ହେଇ ଆଗକୁ ଆଗକୁ ଚାଲିଛନ୍ତି। ଭକ୍ତ କହିଲେ ଏପଟେ ବି ଦାରୁକ ଆଜି ଟାହିଆ ବିମଣ୍ଡିତ ହେଇଛନ୍ତି। କି ସୁନ୍ଦର ଦୃଶ୍ୟ! ମହାପ୍ରଭୁଙ୍କର ଓଲାଗି ମାଳ ଯିଏ ବି ଲଗାନ୍ତି ସେ ଧନ୍ୟ କୃତାର୍ଥ ହୁଅନ୍ତି। ମହାପ୍ରଭୁ କହିଲେ ଏ ରଥ ଦେବତାମାନେ ଟାଣିବେ, ଏ ରଥ ଭକ୍ତମାନେ ଟାଣିବେ, ମୋ ସାରଥୀ କେମିତି ସ୍ୱତନ୍ତ୍ର ହେବେ ନା ଟାହିଆ ଲଗେଇଥିବେ, ଭକ୍ତମାନେ ଦେଖିବେ, ଯେମିତି ଭକ୍ତକୁ ସେମିତି ଭଗବାନ। ସିଏ ପୁଷ୍ପ ମୁକୁଟ ପିନ୍ଧିକି ବସିଛନ୍ତି, ଇଏ ତାଙ୍କର ଓଲାଗି ଟାହିଆ ଲଗେଇକି ବସିଛନ୍ତି। ପ୍ରଭୁଙ୍କର ଯେତେ ପାରମ୍ପରିକ ପ୍ରସାଦ ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ। ହେ ମହାବାହୁ, ତୁମେ ଆମକୁ ମହାପ୍ରାଣ ଆଜି କରିଦେଇଛ। ତସ୍ମିନ୍ ସର୍ବପ୍ରାଣ ଗଣାତ୍ମନେ ନମଃ। ସବୁ ପ୍ରାଣକୁ ଏକାଠି କରି ଯେଉଁ ମହାବାହୁ ବସିଛନ୍ତି ରଥରେ, ଏ ସର୍ବପ୍ରାଣ ସର୍ବଗଣର ସେ ହେଉଛନ୍ତି ଗଣଦେବତା ଦୈବତ। ସେଇ ପ୍ରଭୁ ଆଜି ଆଗକୁ ଆଗକୁ ଆସୁଛନ୍ତି ଏବଂ ସେଇ ରଥର ଯେଉଁ ଚକର ଶବ୍ଦ, କରି ଘୁଙ୍ଘୁ ଘୋଷ ଚଳେ ନନ୍ଦୀ ଘୋଷ, କମ୍ପାଇ ଦିଏ ଧରଣୀ କି। ଯେତେବେଳେ ପହଣ୍ଡିରେ ମହାପ୍ରଭୁ ପଦପାତ କରିଛନ୍ତି, ମୋ ଉପରେ ପାଦ ଦେବେ ଭାବି ତୋଷ ଧରା, ସେତେବେଳେ ମା ପୃଥିବୀ ଅତି ପ୍ରସନ୍ନ ହେଇଯାଇଛନ୍ତି, ମୋ ଉପରେ ପାଦ ଦେବେ। ଯେମିତି କୃଷ୍ଣ ଅବତାରରେ ଯମୁନାକୁ ସ୍ପର୍ଶ କରିବା ମାତ୍ରେ ଯମୁନା ନଦୀ ପୁରାପୁରି ଆତ୍ମବିଭୋର ହେଇଯାଇଥିଲେ, କିନ୍ତୁ ଆଜି ଧରଣୀ ଉପରେ ଏ ରଥ ଯେତେବେଳେ ଗଡ଼ୁଛନ୍ତି, 14 ଯୁକ୍ତ 12 ଯୁକ୍ତ 16, 16 12 28, 28 14, 42 ଚକ ଗଡ଼ୁଛନ୍ତି। ଏ 42 ଚକ ଆସିବା 42, ଯିବା 42। କିଏ କିଏ କହନ୍ତି 84 ଲକ୍ଷ ଯୋନିରୁ ମୁକ୍ତି ପାଇବା ପାଇଁ ପ୍ରଭୁ ନନ୍ଦୀ ଘୋଷ, ତାଳଧ୍ୱଜ ଏବଂ ଦେବଦଳନର ଘୋର ଘର୍ଘର ନାଦରେ ଆଗକୁ ଆଗକୁ ଯାଆନ୍ତି, ମଣିଷକୁ ମୁକ୍ତି ଦେଇ ଦିଅନ୍ତି। ଦର୍ଶନାଥ ମୁକ୍ତି। କରି ଘୁଙ୍ଘୁ ଘୋଷ ଚଳେ ନନ୍ଦୀ ଘୋଷ, କମ୍ପାଇ ଦିଏ ଧରଣୀ କି। ଧରଣୀ ପୁରାପୁରି କମ୍ପମାନ ହେଇଯାଉଛନ୍ତି ସେଇ ଯେଉଁ ଶବ୍ଦରେ। ଆଉ ସେଇ କମ୍ପମାନ ଶବ୍ଦ କେଉଁଠି ପହଞ୍ଚୁଛି ନା, ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ବର୍ଜୁଛି ପାତକ ଶ୍ରେଣୀ କି, ପଳା ତୁ 18 ନଳା ଠାରୁ ଭଳି, ନ ଆସିବୁ ଆଉ ଏଣିକି। ଯେମିତି ମହାଲକ୍ଷ୍ମୀ ବସିଛନ୍ତି ସେପଟେ ଅପେକ୍ଷା କରି, ମହାଲକ୍ଷ୍ମୀ ନିର୍ଦ୍ଦେଶ ଦେଇଛନ୍ତି ସ୍କନ୍ଦ ପୁରାଣ ଅନୁସାରେ ଯମଙ୍କର ଯାତନା ଶ୍ରୀକ୍ଷେତ୍ରରେ ନାହିଁ। ସେମିତି ଇଏ ତିନି ରଥର ଯେଉଁ ଶବ୍ଦ ଯିଏ ଧରଣୀଙ୍କୁ କମ୍ପଉଛନ୍ତି, ଭକ୍ତ କହୁଛନ୍ତି ଇଏ କ'ଣ ରଥର ଚକର ଗର୍ଜନ? ନାଇଁ, ଚକର ଗର୍ଜନ ନୁହଁ, ସିଏ ପ୍ରକୃତରେ ତର୍ଜନ କରୁଛନ୍ତି। ତର୍ଜନୀ ଦେଖେଇକି କହୁଛନ୍ତି ଯେ ପାତକ ଶ୍ରେଣୀ ତୁମକୁ ଏ ଶ୍ରୀକ୍ଷେତ୍ର।
ବର୍ଜନ କଲା, ବର୍ଜନ କଲା, କୋଉଠୁ ଆସିବନି? ପଳା ତୁ 18 ନଳା ଠାରୁ ବଳି ନ ଆସିବୁ ଆଉ ଏଣିକି। 18 ନଳା ସେପଟରେ ରହିବ। ହେ ପାତକ ଶ୍ରେଣୀ, ହେ ପାପ, ତୁମେ ଆ ଭିତରକୁ ଆସିବ ନାହିଁ। କୌଣସି ଭକ୍ତଙ୍କୁ ଏ ପାପ ଲାଗିବ ନାହିଁ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ ଯେତେବେଳେ ପାପୀର ପାପ ସବୁ ନଷ୍ଟ ହେଇଯାଏ, ସେଇ ନଷ୍ଟ ହେଉଥିବା ପାପକୁ ପୁଣି ଥରେ ଜୀବନକୁ ଆଣିବାର ଚେଷ୍ଟା କରିବା ଉଚିତ ନୁହଁ। ଯଦି ସତ୍କର୍ମ ମଣିଷ କରିଛି, ଏ ସତ୍ପଥ, ଆମର ସେଇ ଛୋଟ କୁନି ପ୍ରବଚକ କହୁଥିଲେ, ଏ ସତ୍ପଥ, ଯଦି ସତ୍ପଥରେ ମଣିଷ ନିଜେ ବାଟ ଦିଏ, ନିଜର ପାଦ ଦିଏ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ଗୋଟେ ସଂକଳ୍ପ କରିବା କଥା। ଯେମିତି ରଥ ଦଉଡ଼ିକୁ ସଂକଳ୍ପ କରିକି ଆମେ ଶୁଦ୍ଧ ହେବାର ସଂକଳ୍ପ କରୁଛେ, ସେମିତି ବଡ଼ଦାଣ୍ଡରେ ପାଦ ଦେଇ ଶୁଦ୍ଧ ହେବାର ଗୋଟେ ସଂକଳ୍ପ କରିବା ଉଚିତ। ପ୍ରଭୁ, ଜୀବନରେ କୌଣସି ଅସତ୍କର୍ମ କରିବା ନାହିଁ, ପ୍ରଭୁଙ୍କର ଔଦାର୍ଯ୍ୟର କୌଣସି ଫାଇଦା ନେବା ନାହିଁ ଏବଂ ମହାପ୍ରଭୁଙ୍କର ଏ ଔଦାର୍ଯ୍ୟକୁ ଆମେ ଗ୍ରହଣ କରିବା, ଅତି ସୁନ୍ଦର ଭାବରେ ଗ୍ରହଣ କରିବା। ଦିବ୍ୟ ଏହି ରଥ ଚଢ଼ି ଜଗନ୍ନାଥ ଜନଙ୍କୁ ଦିଅନ୍ତି ଦୃଷ୍ଟି ହେ, ନରସୁର ନାଗେ ଜୟ ଜୟ ନାଦେ ଉଛୁଳି ପଡ଼ିବ ସୃଷ୍ଟି।